Good morning. ଆଜି ହେଉଛି ସୋମବାର। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋର ସକାଳୁ ତ ନାଇଁ, ଲେଟ୍ ହେଇଗଲାଣି, 9:30 ପାଖାପାଖି ମୋ ପୂଜା ସରିଗଲାଣି। ଆଉ ପୂଜା ସରିଲା ପରେ ଟିଫିନ୍ ଖିଆ ତ ମୋର ତ ସେଇ ଚୁଡ଼ା କଦଳୀ ସୋମବାର ଦିନ ପ୍ରାୟ ଖାଏ। ଆଉ ଚାଲନ୍ତୁ, ଆଉ ଦେଖନ୍ତୁ, ଏବେ ଭାତ ବି ବସେଇଦେଲି। ଏପଟେ ଡାଲମା ପାଇଁ ଏଠି ନେଇଛି ଗାଜର, ଆଳୁ, ପୋଟଳ ଆଉ ଜହ୍ନି ଟିକେ ଥିଲା, ଜହ୍ନି ଆଉ ଟମାଟୋ ଗୋଟେ ଆଉ ଡାଲି। ଦେଖନ୍ତୁ, ଡାଲମା ହେଇଗଲା, ଭଜା ବି ଏପଟେ ଭଜା ହେଇଗଲା, ଭେଣ୍ଡି ଭଜା, ଆଉ ଏପଟେ କଦଳୀ ବି ଟିକେ ଭାଜି ଦେଇଛି। ଆଜିର ଏତିକି ହିଁ ରହିଲା ରୋଷେଇ କାମ। ଦେଖନ୍ତୁ, ରେଡ଼ି ହେଇଗଲା ଭାତ, ଡାଲମା, ଭଜା। ଆଉ ଚାଲନ୍ତୁ ଏବେ ଖାଇଦେବା ଆଗ। ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଟିକେ ଦେବେ କ'ଣ କଲେ ଭଲ ହେବ ଭିଡ଼ିଓ। ଦେଖନ୍ତୁ, ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଆଗ ଦେଇଦିଏ। ଦେଖନ୍ତୁ, ସନ୍ଧ୍ୟା ଦିଆ ସରିଗଲାଣି। ତୁଳସୀ ଚଉରାରେ ବି ସନ୍ଧ୍ୟା ଦେଇକି ଆସିଲି। ଆଉ ଏବେ ଚା ଟିକେ ପିଇବା। ଦେଖନ୍ତୁ, ମୁଁ ଏଇଠି ଚାପତି ଗୋଟେ ନୂଆ ଚାପତି ଏଇଟା ଗୋଟେ ମିଳିଛି ମୋତେ, ମିଳି ତ ନାଇଁ, କିଣିଛି ମୁଁ ନିଜେ ଏଇଟା। ଏଇ ଚା ପାତି ଦେଖାଉଛି, ଏଠି ଅଦା ଆଉ ଇଲାଇଚି ମିକ୍ସ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦାନା ଦାନା ଅଛି। ଆଉ ଏକ୍ସଟ୍ରା ଅଦା ଇଲାଇଚି ଦେବା ପାଇଁ ପଡ଼ିବନି। ପୁରା ବଢ଼ିଆ ଲାଗୁଥିଲା ଚା, ଯେତେବେଳେ ପିଇଲି ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ପକାଇଦେବା, ଚା ହେଇଗଲା ପୁରା। ଚା ବି ବଢ଼ିଆ, କଲର୍ ବି ବଢ଼ିଆ ଆସୁଛି ଆଉ ଟେଷ୍ଟ ବି ତାର ଚା ପତିର ବଢ଼ିଆ ଲାଗୁଥିଲା, ନର୍ମାଲ୍ ଚା ପତି ଯେମିତି। ଦେଖନ୍ତୁ, ଚା ବି ବଢ଼ିଆ କଲର୍ ଆସୁଛି ଆଉ ଟେଷ୍ଟ ବି ଭଲ ଲାଗୁଥିଲା। ଚା ପିଆ ସରିଗଲାଣି। ଏବେ ସନ୍ଧ୍ୟା ଟାଇମ୍, ମାନେ ସନ୍ଧ୍ୟା ତ ନାଇଁ, ରାତି ହେଇଗଲାଣି, 8:30 9ଟା ହେଇଗଲାଣି। ମୋ ରୋଷେଇ ଏବେ ଆରମ୍ଭ ହେଉଛି। ଏପଟେ ପରଟା ପାଇଁ ଅଟା ଚଟକି ଦେଇଛି ଆଉ ଏପଟେ ଭଜା ପାଇଁ ନେଇଛି ଭେଣ୍ଡି ଆଉ ଆଳୁ ଭଜା ହେବ ଆଉ ପରଟା ହେବ ଆଉ ସିମେଇ କ୍ଷୀରି ଟିକେ କରିବି। ଆଉ ନର୍ମାଲି ତ ଭଜା ତ ବିନା ପିଆଜ ରସୁଣ ହେଲେ କିଛି ପଡ଼ିବନି। ଦେଖନ୍ତୁ, ଏନେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା ଆଉ ଟମାଟୋ ବି ପକାଇଦେବା, ସିଝିଯିବ। ଭୃସଙ୍ଗ ପତ୍ର ଦେବା ପାଇଁ ଭୁଲି ଯାଇଥିଲି, ମୁଁ ଏବେ ଦେଉଛି। ଆଉ ଭଜାରେ ମୋତେ ଭୃସଙ୍ଗ ପତ୍ର ଭଲ ଲାଗେ, ଯେହେତୁ ବିନା ପିଆଜ ରସୁଣ ଭୃସଙ୍ଗ ପତ୍ରର ଟିକେ ବାସ୍ନା ଆସିବ। ଆଉ ଦେଖନ୍ତୁ, ଏବେ ଟମାଟୋ ବି କାଟିଦେଲି, ପକାଇଦେଲି। ଆଉ ଭଜା ଯେହେତୁ ହେବ, ସିଝିଯିବ ଆରାମସେ ଟମାଟୋ ବି। ଏବେ ଢାଙ୍କିଦେବା। ଆଉ ଭଜା ଯେହେତୁ କରାହେଉଛି, ଭଜା ତ ହାଇ ଫ୍ଲେମ୍ ହେଇପାରିବନି, ପୁରା ସ୍ଲୋରେ ହିଁ, ମିଡ଼ିୟମ୍ ତ ନାହିଁ, ପୁରା ଲୋରେ ହିଁ ରହିବ ଗ୍ୟାସ୍। ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲାଣି। ଏମିତି ହିଁ ରହିବ। ଯେହେତୁ ମୁଁ ଆଉ ପୁଣି ସିମେଇ କ୍ଷୀରି କରିବି, ସେଥିପାଇଁ ମୁଁ ଖାଲି ଭଜା ରଖିଛି। ଦେଖନ୍ତୁ, ହେଇଗଲା ଆମ ଭଜା। ଆଉ ଏବେ ଚାଲନ୍ତୁ ସିମିଆ କ୍ଷୀରି, ଏଇଟା ସିମିଆ କ୍ଷୀରି ଟିକେ କରିବା। ଦେଖନ୍ତୁ, କରେଇ ନେଲି, ତେଲ ଦେଉଛି। ଘିଅ ଅଛି, କିନ୍ତୁ ଘିଅ କ'ଣ ହେଲା ନା, ପିଆଜ ରସୁଣ କରାହେଲା ବେଳେ ମୁଁ ଘିଅ ୟୁଜ୍ କରିଛି, ସେଥିପାଇଁ ଆଉ ଘିଅରେ କରୁନି। ଘିଅରେ କଲେ ତା ଟେଷ୍ଟ ବଢ଼ିଆ ଲାଗିଥାନ୍ତା, କିନ୍ତୁ କିଛି ନାହିଁ, ଚଳିବ। ତେଲ ଦେଇଦେଲି ଆଉ ଏବେ ଭାଜିଦେବି ଭଲ ଭାବରେ। ଆଉ ଏପଟେ କ୍ଷୀର ବି ଗରମ କରିଦେଇଛି ମୁଁ। ଏଠି ଭାଜି ହେଇଗଲା ପରେ ମୁଁ କ୍ଷୀରରେ ଦେଇଦେବି। ଦେଖନ୍ତୁ, ସିମେଇ ଭାଜି ହେଇଗଲାଣି ଭଲ ଭାବରେ। ଏବେ କ୍ଷୀରରେ ପକାଇଦେବା। ଆମେ ଯେଉଁ ନର୍ମାଲି କରୁ, ମୁଁ କିଛି ଏଠି କାଜୁ କିସମିସ୍ କିଛି ଦେଉନି, ଖାଲି ସିମ୍ପଲ୍ ଯେମିତି କରାହୁଏ ସେମିତି କରିଦେଉଛି। ଦେଖନ୍ତୁ, ଫୁଟି ହେଇଗଲା ପରେ ମୁଁ ଏବେ ଚିନି ଦେଇଦେବା ଟିକେ। ସିମେଇରେ ଟିକେ ମିଠା ହିଁ ଭଲ ଲାଗେ। ଟିକେ ହାଲକା, ପୁରା କମ୍। ଖାଲି ସିମେଇ ଖାଇଥିଲେ ଅଳ୍ପ ଚିନି ଦେଇକି ହିଁ ଖାଇ ହେବ, କିନ୍ତୁ ଯେହେତୁ ପରଟା ସହିତ ଖିଆ ହେବ, ଟିକେ ମିଠା ଥିବା ଦରକାର। ଆମ ଘରେ ତ ପ୍ରାୟ ସମସ୍ତେ ବହୁତ ମିଠା ଖାଆନ୍ତି। ଦେଖନ୍ତୁ କେତେ ବଢ଼ିଆ ବହଳିଆ ହେଇଗଲାଣି। ଆଉ ଏମିତି ହିଁ ରହିଥିବ, ଥଣ୍ଡା ହେଲା ପରେ ପୁଣି ଠିକ୍ ହେଇଯିବ। ଦେଖନ୍ତୁ, ଏବେ ଚାଲନ୍ତୁ ପରଟା ଆଗ କରିଦେବା, ଲେଟ୍ ବି ବହୁତ ହେଇଗଲାଣି। ଦେଖନ୍ତୁ, ମୋ ପରଟା ବି ସବୁ ହେଇଗଲାଣି। ଆଉ ଏପଟେ ବି ଦେଖନ୍ତୁ, ସିମେଇ କ୍ଷୀରି ଏବେ ଠିକ୍ ହେଇଗଲାଣି, ବେଶୀ ପାଣିଆ ନାହିଁ। ଏମିତି ହିଁ ରହିଲେ ଭଲ। ଚାଲନ୍ତୁ ଏବେ ଖାଇବା। ଆଉ ଭଜା ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗରମ ଗରମ ଖାଇଦେବା। ଆଉ ଲେଟ୍ ବି ବହୁତ ହେଇଗଲାଣି। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ପରଟା, ଭଜା ଆଉ ସିମିଆ କ୍ଷୀରି। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିବେ।